ବଲିଉଡ୍ ଇଣ୍ଡଷ୍ଟ୍ରିରେ ଏମିତି ଅନେକ କଳାକାର ଅଛନ୍ତି, ଯାହାଙ୍କ ସନ୍ତାନ ମଧ୍ୟ ଏବେ ଫିଲ୍ମ ଜଗତରେ ରାଜ କରୁଛନ୍ତି। ଏହା ସହ ଏବେ ଏମିତି ବି ଅନେକ ନୂଆ କଳାକାରମାନଙ୍କୁ କରନ ଜୋହର ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ସେହି ଲିଷ୍ଟରେ କମନ୍ ମ୍ୟାନ୍ ନା ଷ୍ଟାର କିଡ୍ସ ଅଛନ୍ତି, ତାହା ଦେଖିବାକୁ ବାକି ରହିଛି। କିନ୍ତୁ ବର୍ତ୍ତମାନ କରନ ଜୋହର ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଥିବା ଭିଡ଼ିଓ ବେଶ ଚର୍ଚ୍ଚାରେ ରହିଛି। ତେବେ ସେହି ଭିଡ଼ିଓରେ ଜଣାପଡ଼ୁଛି କି କରନ ଜୋହର 3 ମାର୍ଚ୍ଚ ଅର୍ଥାତ୍ ଆଜିର ଦିନରେ ନୂଆ ତିନି ଚେହେରାକୁ ବଲିଉଡରେ ଲଞ୍ଚ କରିବାକୁ ଯାଉଛନ୍ତି। ସେଇ ତିନି ଜଣ ନୂଆ କଳାକାର କିଏ, ଆସନ୍ତୁ ଜାଣିବା। ଫିଲ୍ମ ନିର୍ଦ୍ଦେଶକ କରନ ଜୋହର ପ୍ରାୟତଃ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ଥାଆନ୍ତି। ନିଜ ପର୍ସନାଲ ଲାଇଫ୍ ହେଉ ଅବା ପ୍ରଫେସନାଲ ଲାଇଫ୍, ସବୁଠି କରନ ଚର୍ଚ୍ଚାରେ ଥାଆନ୍ତି। ନୂଆବର୍ଷ ଆରମ୍ଭରୁ ହିଁ କରନ ଗୋଟିଏ ପରେ ଗୋଟିଏ ନୂଆ ପ୍ରୋଜେକ୍ଟ ଘୋଷଣା କରିଚାଲିଛନ୍ତି। ଏହାରି ଭିତରେ କରନ ଫ୍ୟାନ୍ସଙ୍କୁ ମଧ୍ୟ ଏକ ବଡ଼ ସରପ୍ରାଇଜ୍ ଦେଇଛନ୍ତି। କରନ ଜୋହର ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନରେ ଲେଖିଛନ୍ତି କି 3 ମାର୍ଚ୍ଚ ଅର୍ଥାତ୍ ଆଜି ସେ ଆଉ ତିନି ଜଣ ନୂଆ ଟ୍ୟାଲେଣ୍ଟକୁ ଲଞ୍ଚ କରିବାକୁ ଯାଉଛନ୍ତି। କରନଙ୍କ ଏହି ଭିଡ଼ିଓ ପୋଷ୍ଟ ହେବା ମାତ୍ରେ ଫ୍ୟାନ୍ସମାନେ ପ୍ରତିକ୍ରିୟା ଦେବା ଆରମ୍ଭ କରିଥିଲେ। ଗୋଟିଏ ପରେ ଗୋଟିଏ କମେଣ୍ଟ ଲେଖି ଫ୍ୟାନ୍ସ ଜାଣିବାକୁ ଚାହୁଁଥିଲେ କି କରନ ଜୋହର ଲଞ୍ଚ କରୁଥିବା ଟ୍ୟାଲେଣ୍ଟ ସବୁ କିଏ କିଏ। ଏହାରି ଭିତରେ ଅନେକ ୟୁଜର କରନଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ବର୍ତ୍ତମାନ ଆପଣ କେଉଁ ଷ୍ଟାର କିଡ୍ସକୁ ଲଞ୍ଚ କରିବାକୁ ଯାଉଛନ୍ତି? ଆଉ ଜଣେ ୟୁଜର ଲେଖିଛନ୍ତି, ଏହି ଭିଡ଼ିଓରେ ଯେତିକି ଜଣ ଅଭିନେତା ବା ଅଭିନେତ୍ରୀ ନଜର ଆସୁଛନ୍ତି, ସମସ୍ତଙ୍କର ବଲିଉଡ ଜଗତ ବା ବଲିଉଡ ଜଗତରେ ରାଜ କରୁଥିବା କଳାକାରମାନଙ୍କ ସହିତ ସମ୍ବନ୍ଧ ରହିଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ବଲିଉଡ ଫ୍ୟାମିଲିକୁ ଛାଡ଼ି ଅନ୍ୟ ଲୋକମାନଙ୍କୁ ଦେଖନ୍ତୁ ବା ତାଙ୍କୁ ବଲିଉଡ ଜଗତରେ ଲଞ୍ଚ କରନ୍ତୁ, ତାଙ୍କ ଭିତରେ ମଧ୍ୟ ଅନେକ ଟ୍ୟାଲେଣ୍ଟ ରହିଛି। ଏହା ସହ ଆଉ ଜଣେ ୟୁଜର କମେଣ୍ଟରେ ପଚାରିଛନ୍ତି କି କ'ଣ ଆପଣ ଆର୍ୟନ ଖାନଙ୍କୁ ଲଞ୍ଚ କରୁଛନ୍ତି କି ନା ସୈଫଙ୍କ ପୁଅ ଇବ୍ରାହିମ ଅଲି ଖାନଙ୍କୁ ଲଞ୍ଚ କରୁଛନ୍ତି? ଆଉ ଜଣେ ୟୁଜର ଲେଖିଛନ୍ତି, ଲାଗୁଛି ସନାୟା କପୁର, ସୁହାନା ଖାନ, ଆର୍ୟନ ଖାନଙ୍କ ମଧ୍ୟରୁ ହିଁ କରନ କାହାକୁ ଲଞ୍ଚ କରିପାରନ୍ତି ବା ଏହି ତିନି ଜଣଙ୍କୁ ହିଁ ଲଞ୍ଚ କରିପାରନ୍ତି। ତେବେ ଏହାରି ଭିତରେ କରନ ଜୋହରଙ୍କୁ ନେଇ ଆଗରୁ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା କି କରନ କେବଳ ଷ୍ଟାର କିଡ୍ସ ମାନଙ୍କୁ ଲଞ୍ଚ କରନ୍ତି। ତେବେ ଏହା ପୂର୍ବରୁ ଆଲିଆ ଭଟ୍ଟ, ବରୁଣ ଧୱନ, ସିଦ୍ଧାର୍ଥ ମଲହୋତ୍ରା, ତାରା ସୁତାରିଆ, ଅନନ୍ୟା ପାଣ୍ଡେଙ୍କୁ ଲଞ୍ଚ କରିଥିଲେ। କିନ୍ତୁ ଏହି ଷ୍ଟାର କିଡ୍ସ ଆଜି ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେଉଛନ୍ତି। ଏହିସବୁ ଘଟଣାକୁ ନେଇ ବଲିଉଡ କୁଇନ୍ କଙ୍ଗନା ରାନାୱତ ମଧ୍ୟ କରନଙ୍କୁ ସବୁବେଳେ ଟାର୍ଗେଟ କରନ୍ତି କି ସେ କେବଳ ଷ୍ଟାର କିଡ୍ସ ମାନଙ୍କୁ ହିଁ ନୂଆ ଫିଲ୍ମରେ ଲଞ୍ଚ କରନ୍ତି, ସେ କେବେ ବି କମନ୍ ମ୍ୟାନ୍କୁ ଲଞ୍ଚ କରନ୍ତି ନାହିଁ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।